ଭାରସାମ୍ୟ ହରାଇ ଓଲଟିଲା ମିଲ୍କ ଭ୍ୟାନ୍। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନ 326 ନମ୍ବର ଜାତୀୟ ରାଜପଥର କୈଳାସକୋଟା ଘାଟିର ଏକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ମିଲ୍କ ଭ୍ୟାନ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ମୁକୁନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ମେସିନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍କୁ ଉଦ୍ଧାର କରିଥିବା ଭଳି ଏକ ଖବର ସାମ୍ନାକୁ ଆସିଛି କୈଳାସକୋଟା ଘାଟିରେ। ସୂଚନାଯୋଗ୍ୟ, ଭୁବନେଶ୍ୱର ଠାରୁ OD 05 AN 1189 number ବିଶିଷ୍ଟ ମିଲ୍କ ଭ୍ୟାନ୍ ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ଦିନ 10 ଘଣ୍ଟା ସମୟରେ କୈଳାସକୋଟା ଘାଟିର 2 ନମ୍ବର ବୁଲାଣିରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ହେଲେ ଭାଗ୍ୟବଶତଃ ଗାଡ଼ି ଚାଳକ 32 ବର୍ଷୀୟ ସନ୍ତୋଷ କୁମାର ଗଚ୍ଛାୟତ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ନିଜ ପୋଲିସ ଟିମ୍ ସହ ଦୁର୍ଘଟଣାସ୍ଥଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍କୁ ଜବତ କରି ହାଇୱା ମେସିନ୍ ସାହାଯ୍ୟରେ ଉକ୍ତ ଭ୍ୟାନ୍ଟିକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, News 2 Odia.